ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ତତେ ଯିଏ ସବୁବେଳେ ଭୁଲ ସାବ୍ୟସ୍ତ କରୁଛି, ତତେ ଯିଏ ସମସ୍ତଙ୍କ ଆଗରେ ଭୁଲ ହିଁ କହୁଛି, ଦୁନିଆ ସାରା ଲୋକଙ୍କ ଆଗରେ ତତେ ସବୁବେଳେ କହୁଛି ତୁ ଭୁଲ ବୋଲି ସମସ୍ତଙ୍କୁ ଜଣାଉଛି, ସେ ଲୋକଙ୍କ ଠାରୁ ଦୂରେଇ ରହ ସନ୍ତାନ। ତୁ ସବୁବେଳେ ସେମାନଙ୍କ କଥା କାହିଁକି ଭାବୁଛୁ ସନ୍ତାନ, ଯିଏ ସବୁବେଳେ ତୋର ନିନ୍ଦା ଅପବାଦ କରୁଛନ୍ତି, ତତେ ସବୁବେଳେ ଭୁଲ ହିଁ ସାବ୍ୟସ୍ତ କରୁଛନ୍ତି? ତୁ ଯେଉଁ ଭାବୁଛୁ ସେ ମୋତେ ଛାଡ଼ିକି ଚାଲିଗଲା, ତୁ ସବୁବେଳେ ମନ ଦୁଃଖ କରୁଛୁ, ହେଲେ ସନ୍ତାନ, ସେ ତୋର କେବେ ବି ନିଜର ନଥିଲା ସନ୍ତାନ। ଯିଏ ନିଜର ହୋଇଥାଏ ସେ କେବେ ବି ଅନ୍ୟ ଲୋକଙ୍କ ଆଗେ ତୋର ନିନ୍ଦା ଅପମାନ କରିନଥାନ୍ତା ସନ୍ତାନ। ତୁ ତା ପାଇଁ ଏତେ କିଛି କରିଛୁ, ତୋର ସର୍ବସ୍ୱ ତାକୁ ଦେଇଛୁ, ହେଲେ ସେ କ'ଣ କଲା ସନ୍ତାନ? ତୋ ମୂଲ୍ୟ ବୁଝିଲାନି ସନ୍ତାନ। ହେଲେ ସନ୍ତାନ, ତୁ ଏତେ ବି ତାଙ୍କ ବିଷୟରେ ନ ଭାବି ତାଙ୍କୁ ତାଙ୍କ ବାଟରେ ଛାଡ଼ିଦେ ସନ୍ତାନ। ସେ ଯେତେବେଳେ ତୋ ମୂଲ୍ୟ ବୁଝିବେ, ତାଙ୍କୁ ଲାଗିବ କି ତାଙ୍କ ଜୀବନରେ କେତେ ମୂଲ୍ୟବାନ ଥିଲୁ, ସେ ସେତେବେଳେ ତୋ ପାଖକୁ ଆସିବ ସନ୍ତାନ। ସେ ଆପେ ତୋ ପାଖକୁ ଆସିବ। ତୁ ତାଙ୍କ ବିଷୟରେ ଏତେ ଭାବି ନିଜ ଦେହ ଖରାପ କରନା, ନିଜ ସ୍ୱାସ୍ଥ୍ୟକୁ ଜମା ଅସୁବିଧାରେ ପକାନା ସନ୍ତାନ। ତୁ ସିନା ମନ ଖୁସି କରି ରହିଲେ ତୋ ଜୀବନରେ କିଛି କରିବୁ। ତୁ ତାଙ୍କ ବିଷୟରେ ଭାବି ନିଜ ଜୀବନକୁ କାହିଁକି ବିପଦ ମୁହଁକୁ ଠେଲି ଦେଉଛୁ ସନ୍ତାନ? ତୁ ସବୁବେଳେ ତୋ ପରିବାର ବିଷୟରେ ଭାବ, ତୋ ବିଷୟରେ ଭାବ, ତୋ ପିଲା କେମିତି ଆଗକୁ ବଡ଼ ହେବେ, ଆଗକୁ ଭଲ ପରିବର୍ତ୍ତନ ତାଙ୍କର ହେବ, ଭଲ ମଣିଷଟିଏ ହେଇ ଦୁନିଆରେ ଠିଆ ହେବେ, ତୁ ସେଇ ବିଷୟରେ ଭାବେ ସନ୍ତାନ। ହେଲେ ତୁ ସବୁବେଳେ ସେ ଖରାପ ଲୋକଙ୍କ ବିଷୟରେ କାହିଁକି ଭାବୁଛୁ ସନ୍ତାନ, ଯେଉଁମାନେ ତୋତେ ସବୁବେଳେ ନିନ୍ଦା ଅପମାନ ଦେଉଛନ୍ତି? ତୁ ଭାବୁଛୁ ସେ ମୋର ବହୁତ ନିବିଡ଼ ସମ୍ପର୍କ, ନିବିଡ଼ ଲୋକ, ହେଲେ ତାଙ୍କୁ ମୁଁ ହରେଇ ଦେଲି। ହେଲେ ସନ୍ତାନ, ତୁ ତାଙ୍କୁ କେବେ ହରେଇନୁ ସନ୍ତାନ, କାରଣ ସେ ତୋ ନିଜର ହିଁ ନଥିଲେ। ତାଙ୍କ ବିଷୟରେ କାହିଁକି ଭାବୁଛୁ ସନ୍ତାନ? ଦେଖିବ, ଦିନ ଆସିବ, ସେ ତୋତେ ନିଶ୍ଚିନ୍ତ ତୋ ମୂଲ୍ୟ ବୁଝି ତୋତେ କ୍ଷମା ମାଗିବାକୁ ଆସିବେ। ସେ ତାଙ୍କ ଭୁଲ ବୁଝିପାରିବେ ସନ୍ତାନ। ହେଲେ ତୁ ସମୟ ଉପରେ ଛାଡ଼ିଦେଇ ନିଜ କର୍ମ କର, ନିଜ ଦୁର୍ଲଭମୟ ଜୀବନକୁ ଉପଭୋଗ କର। ତୋ ପରିବାର ବିଷୟରେ ଭାବ, ତୋ ପିଲାଙ୍କ ବିଷୟରେ ଭାବ। ସବୁବେଳେ ତୋ ପରିବାର କେମିତି ଖୁସିରେ ରହିବ। ତୁ ଯଦି ଭଲ କର୍ମ କରିବୁ, ତୋ ମନ ଯାହା କହୁଛି ସନ୍ତାନ, ତୁ ଯେଉଁ କର୍ମରେ ଖୁସି ତୁ ସେଇ କର୍ମ କର। ଯେଉଁ ମନ ଧ୍ୟାନ ଦେଇ ଯେଉଁ କର୍ମ କରାଯାଏ, ମନରୁ ଯେଉଁ କାମ କରାଯାଏ, ତା ଦେହରେ ଉନ୍ନତି ସୁନିଶ୍ଚିତ। ସେ ଆଗକୁ ଯାଇ ନିଶ୍ଚିନ୍ତ ସଫଳ ପାଇଥାଏ ସନ୍ତାନ। ତୋ ମନ ଯେଉଁ କର୍ମ ପ୍ରତି ଆକୃଷ୍ଟ ହେଉଛି, ତୁ ସେ କର୍ମ କର। କର୍ମରେ କେବେ ଛୋଟ ବଡ଼ ନଥାଏ ସନ୍ତାନ। ଆଉ ମୋ ହାତ ତୋ ଉପରେ ସଦା ସର୍ବଦା ଅଛି ସନ୍ତାନ। ତୁ ତାଙ୍କ ବିଷୟରେ ନ ଭାବି ତୋ ବାବାଙ୍କ ବିଷୟରେ ଭାବ। ସବୁବେଳେ ମୋ ଛବି ତୋ ହୃଦୟରେ ରଖ, ସବୁବେଳେ ମୋ ମନ୍ତ୍ର ଜପ କର, ସବୁବେଳେ ତୋ ବାବାଙ୍କ ଉପରେ ଧ୍ୟାନ ରଖ, ବାବା ଉପରେ ବିଶ୍ୱାସ ରଖ ସନ୍ତାନ। ତୁ ମୋ ହାତ ଧରିଲେ ଏ ଭବସାଗରରୁ ପାରି ହେଇଯିବୁ ସନ୍ତାନ। ଏ ଦୁନିଆ ବହୁତ ବିଚିତ୍ର ସନ୍ତାନ, ଏଠି କାହାକୁ ବିଶ୍ୱାସ କରିବାଟା ଠିକ୍ ନୁହଁ ସନ୍ତାନ। ତୁ କେବଳ ତୋ ବାବା ଉପରେ ବିଶ୍ୱାସ କର ଆଉ ତୋ କର୍ମ ଉପରେ ବିଶ୍ୱାସ କର। ଯଦି ତୋ କର୍ମ ଠିକ୍ ଥିବ, ତୋର ଅଗ ଗୋଡ଼ରେ ବି କଣ୍ଟା ବି ଫୁଟିବାକୁ ଦେବନି ଭଗବାନ ତୋର। ତୁ ସବୁବେଳେ ସେ କର୍ମ ଉପରେ ବିଶ୍ୱାସ କର। ମୁଁ ତୋ ସହିତ ସବୁବେଳେ ରହିଛି ସନ୍ତାନ। ତୁ ନିଜକୁ ଏକୁଟିଆ ବୋଲି କେବେ ବି ଭାବିବୁନି, କାରଣ କୌଣସି ମଣିଷ କେବେ ଏକୁଟିଆ ହିଁ ତା ଜୀବନରେ କିଛି କାର୍ଯ୍ୟ କରିପାରିନଥାନ୍ତି। ସବୁବେଳେ ତାଙ୍କ ସହିତ ତାଙ୍କ ଭଗବାନ ହିଁ ଥାଆନ୍ତି। ହେଲେ ମନୁଷ୍ୟ ସେ କଥା ଜାଣିନଥାଏ ସନ୍ତାନ। ମୁଁ ତୋ ସହିତ ସଦା ସର୍ବଦା ଅଛି ସନ୍ତାନ। ତୁ କେବଳ ତୋ କର୍ମ କର ଆଉ ନିଜ ଜୀବନକୁ ଉପଭୋଗ କର। ତୋତେ ଭଗବାନ ଦୁର୍ଲଭମୟ ଜୀବନଟିଏ ଦେଇଛନ୍ତି ସନ୍ତାନ। ଆର ଜନ୍ମରେ କ'ଣ ହେବ କିଏ ଜାଣିଲା ସନ୍ତାନ? ତୁ କ'ଣ ଦେଖିଛୁ ସନ୍ତାନ? ତେଣୁକରି ତୋତେ ଯେଉଁ ଜୀବନଟି ଭଗବାନ ଦେଇଛନ୍ତି, ସବୁବେଳେ ମୋ ଉପରେ ବିଶ୍ୱାସ ରଖି, ଭଗବାନଙ୍କ ଉପରେ ବିଶ୍ୱାସ ରଖି ତୁ ଆଗକୁ ଯା, ତୋ ନିଜ କର୍ମ କର। ତୁ ସବୁବେଳେ ତୋ ପରିବାର କଥା ଚିନ୍ତା କର, ତୋ ନିଜ କଥା ଚିନ୍ତା କର। ଦେଖିବୁ ତୋ ଜୀବନରେ ତୁ ବହୁତ ଆଗକୁ ଯିବୁ। ହେଲେ ତୁ ଯଦି ଯିଏ ତୋତେ ନିନ୍ଦା ଅପମାନ କରୁଛି, ଯିଏ ସବୁବେଳେ ତୋତେ ଭୁଲ ହିଁ ସାବ୍ୟସ୍ତ କରୁଛି ଅନ୍ୟମାନଙ୍କ ଆଗେ, ତୁ ତା କଥା ଜମା ବି ଭାବିବୁନି ସନ୍ତାନ। ଆଜିଠୁ ତା କଥା ମନରୁ ପୁରା ଲିଭେଇ ଦେ ସନ୍ତାନ। ମନରେ କେବଳ ମୋ ପ୍ରତିଛବି ରଖ। ମୋ ସାଇ ମୋ ସହିତ ସବୁବେଳେ ଅଛନ୍ତି, ସବୁବେଳେ ମୋ ସାଇ ହିଁ ମୋର ବାଟ କଢ଼େଇବେ। ମୋ ଜୀବନରେ ମୁଁ କେବେ ବି ବିପଦରେ ପଡ଼ିବିନି, ଏହି ବିଶ୍ୱାସ ରଖି ତୁ ଆଗକୁ ଯା ସନ୍ତାନ। ଯେଉଁମାନେ ତୋର ନିନ୍ଦା ଅପମାନ କରୁଛନ୍ତି, ଯେଉଁମାନେ ତୋତେ ଭୁଲ ସାବ୍ୟସ୍ତ କରୁଛନ୍ତି, ସେମାନେ ତାଙ୍କ ଦଣ୍ଡ ସେ ନିଶ୍ଚିନ୍ତ ପାଇବେ।
କାରଣ ସିଏ ତୋ ସହିତ ବିଶ୍ୱାସଘାତକତା କରିଛନ୍ତି। ତ ତାଙ୍କ ଉପରେ ବିଶ୍ୱାସ ରଖିଥିଲୁ, ସେ ତୋର ଅତି ନିଜର ବୋଲି ଭାବୁଥିଲୁ, କିନ୍ତୁ ସେ ଆଦୌ ତୋ ନିଜର ନୁହନ୍ତି ସନ୍ତାନ। ମୁଁ ତୋ ସହିତ ସବୁ।